ସମ୍ବଲପୁରରେ ୩ କନେଷ୍ଟବଳ ନିଲମ୍ବିତ। କନେଷ୍ଟବଳ ସୀମାଞ୍ଚଳ ସେଠୀ, ଅଜିତ ଧଳ ଓ ରଞ୍ଜିତ ସ୍ୱାଇଁଙ୍କୁ ନିଲମ୍ବନ କରିଛନ୍ତି ସମ୍ବଲପୁର ଏସଟିଏଫ୍। ପଞ୍ଚାୟତ ନିର୍ବାଚନ ବେଳେ ଡିଜେଲ ଦୁର୍ନୀତି କରିଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଗାଡ଼ିରେ ଡିଜେଲ ପକାଇଥିବା ନେଇ ମିଥ୍ୟା ବିଲିଂ କରି ଟଙ୍କା ହଡପ କରିଥିଲେ। ତଦନ୍ତ ବେଳେ ଏହା ଜଣାପଡ଼ିବା ପରେ ସମ୍ପୃକ୍ତ ୩ କନେଷ୍ଟବଳଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ଏସ୍ପି। ସମ୍ବଲପୁରରେ ୩ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଛି। କନେଷ୍ଟବଳ ସୀମାଞ୍ଚଳ ସେଠୀ, ଅଜିତ ଧଳ ଓ ରଞ୍ଜିତ ସ୍ୱାଇଁଙ୍କୁ ନିଲମ୍ବନ କରିଛନ୍ତି ସମ୍ବଲପୁର ଏସ୍ପି। ତେବେ ଯାହା ଅଭିଯୋଗ ଥିଲା, ପଞ୍ଚାୟତ ନିର୍ବାଚନ ସମୟରେ ଡିଜେଲ ଦୁର୍ନୀତି କାରବାର ଏବଂ ପୋଲିସ ଗାଡ଼ିରେ ଡିଜେଲ ପକାଇଥିବା ନେଇ ମିଥ୍ୟା ବିଲିଂ କରି ଏମାନେ ଟଙ୍କା ହଡପ କରିଥିଲେ। ତଦନ୍ତ ପରେ ଏହା ଜଣାପଡ଼ିବା ପରେ ସମ୍ପୃକ୍ତ ୩ କନେଷ୍ଟବଳଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ଏସ୍ପି। ପୋଲିସ ଗାଡ଼ିରେ ଡିଜେଲ ପକାଇଥିବା ନେଇ ମିଥ୍ୟା ବିଲିଂ କରି ଟଙ୍କା ହଡପ କରିଥିଲେ ୩ କନେଷ୍ଟବଳ ସୀମାଞ୍ଚଳ ସେଠୀ, ଅଜିତ ଧଳ, ରଞ୍ଜିତ ସ୍ୱାଇଁ। ପଞ୍ଚାୟତ ନିର୍ବାଚନ ସମୟରେ ଏହି ଡିଜେଲ ଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ତଦନ୍ତ ପରେ ଜଣାପଡ଼ିବା ପରେ ଏମାନଙ୍କ ବିରୋଧରେ ଆକ୍ସନ ନିଆଯାଇଛି ଏବଂ ୩ କନେଷ୍ଟବଳଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ଏସ୍ପି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ତ୍ରିବିକ୍ରମ, ପୁରା ତଦନ୍ତ ପରେ କଣ ଜଣାପଡ଼ିଛି, ଏସ୍ପିଙ୍କ ତରଫରୁ କଣ ପ୍ରତିକ୍ରିୟା?
ଦେଖନ୍ତୁ, ଇଏ ହଉଛି ପଞ୍ଚାୟତ ନିର୍ବାଚନ ବେଳ ଘଟଣା, ଯେତେବେଳେ ବିଭିନ୍ନ ଗାଡିକୁ ରିକ୍ୱିଜିସନ କରାଯାଇଥିଲା ଏବଂ ଜିଲ୍ଲା ମୁଖ୍ୟାଳୟରୁ ବିଭିନ୍ନ ବୁଥ କେନ୍ଦ୍ର ପର୍ଯ୍ୟନ୍ତ ପୋଲିସ ଗାଡି ସବୁ ଯାଉଥିଲା, ନିୟୋଜିତ ହୋଇଥିଲା। ବହୁତ ଗୁଡ଼ିଏ ବସ୍ ଏବଂ ଛୋଟ ଭେହିକିଲ, ଯୋଉଟା ଲାଇଟ ମୋଟର ଭେହିକିଲ, ବୋଲେରୋ ଶ୍ରେଣୀର କିଛି ଭେହିକିଲକୁ ମଧ୍ୟ କାର୍ଯ୍ୟରେ ଲଗାଯାଇଥିଲା। ତ ସେତେବେଳେ ତେଲ ଯେତିକି କିଲୋମିଟର ଦେବା କଥା, ଯେମିତିକି ବୋଲେରୋ ଗାଡି ପାଇଁ ପ୍ରତି ଲିଟରକୁ 10 କିଲୋମିଟର ଯିବାର ରହିଥିବା ବେଳେ ବସ୍ ଗୁଡ଼ିକ ପାଇଁ ପ୍ରତି ଲିଟରରେ 3 କିଲୋମିଟର ଯାତାୟାତ କରିଥାଏ। ତେବେ ଯେତେବେଳେ ଶେଷର ହିସାବ ଆସିଲା ଯେ ହାରାହାରି ଯାହା ସୂଚନା ରହିଛି, ତେଲ ବାବଦକୁ 30 ଲକ୍ଷ ଟଙ୍କାର ସମ୍ବଲପୁର ଜିଲ୍ଲାରେ ବିଲିଂ ହୋଇଥିଲା ଏବଂ ହାରାହାରି 7ରୁ 8 ଲକ୍ଷ ଟଙ୍କାର ଘୋଟାଲା ହୋଇଥିବାର ଯାହା ସୂଚନା ମିଳିଥିଲା। ଏ ନେଇ ସୂଚନା ମିଳିବା ପରେ ଜିଲ୍ଲା ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା ଓ ତଦନ୍ତ ସମୟରେ ଯୋଉ ଗାଡି ଗୁଡ଼ିକୁ ଦିଆଯାଇଥିଲା, ପଠାଯାଇଥିଲା ବିଭିନ୍ନ ବୁଥକୁ ତଥା ଆଇନ ଶୃଙ୍ଖଳା ପାଇଁ ମଧ୍ୟ ବିଭିନ୍ନ ସ୍ଥାନକୁ ଗାଡି ଗୁଡ଼ିକ ମୁଭମେଣ୍ଟ କରିଥିଲା, ସେଥିରେ ହାରାହାରି ଗୋଟିଏ ଗାଡିରେ 30ରୁ 40 ଲିଟର ଲେଖାଏଁ ତେଲ ହେରଫେର ହୋଇଥିବା ସାମ୍ନାକୁ ଆସିଥିଲା। ତ ଏହାପରେ ଯୋଉ ମୋଟର ଭେହିକିଲ ସେକ୍ସନ ରହିଛି ରିଜର୍ଭ ପୋଲିସ ବିଭାଗର, 3 ଜଣ କନେଷ୍ଟବଳଙ୍କୁ ଏବେ ସସ୍ପେଣ୍ଡ କରାଯାଇଛି ସମ୍ବଲପୁର ଏସପିଙ୍କ କାର୍ଯ୍ୟାଳୟରୁ ଯାହା ସୂଚନା ରହିଛି। ଏବଂ ମୁଖ୍ୟତଃ ଯୋଉ 3 ଜଣ ହେଲେ ସୀମାଞ୍ଚଳ ସେଠୀ, ଅଜିତ ଧଳ ଏବଂ ରଞ୍ଜିତ ସ୍ୱାଇଁଙ୍କୁ ନିଲମ୍ବିତ କରାଯାଇଛି। ତେବେ ତଦନ୍ତ ଏବେ ମଧ୍ୟ ଜାରି ରହିଛି ଏବଂ କେମିତି ବିଲିଂ କରାଯାଇଥିଲା, କାହିଁକି ଓଭର ବିଲିଂ କରାଗଲା, ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି କି, କେଉଁ ପରିସ୍ଥିତିରେ ଏବଂ କାହା ସ୍ୱାର୍ଥରେ ଏଭଳି ଓଭର ବିଲିଂ କରାଯାଇଥିଲା, ସେ ବିଷୟରେ ମଧ୍ୟ ଅଧିକ ଛାନଭିନ କରାଯାଉଛି। ମୁଖ୍ୟତଃ ଦୁଇ ପ୍ରକାର ଯୋଉ ଗାଡି ରହିଥାଏ, ବଡ ଭେହିକିଲ ଗୁଡ଼ିକ ଗୋଟିଏ ଶ୍ରେଣୀର ଏବଂ ଛୋଟ ଭେହିକିଲ ଗୁଡ଼ିକ ଲାଇଟ ମୋଟର ଭେହିକିଲ, ଏମିତି ଦୁଇ ଭାଗରେ ଗାଡି ଗୁଡ଼ିକୁ ବିଭକ୍ତ କରାଯାଇଥିଲା। ତେବେ ଯୋଉ ତେଲ ଭର୍ତ୍ତି କରାଯାଇଥିଲା ସେଥିରେ ହାରାହାରି 7ରୁ 8 ଲକ୍ଷ ଟଙ୍କା ତେଲ ଅଧିକ ବିଲିଂ ହୋଇଥିବା ଯାହା ସୂଚନା ରହିଥିଲା ଏବଂ ଏହି ସୂଚନା ଆଧାରରେ ହିଁ ତଦନ୍ତ କରାଯାଇଥିଲା। ତଦନ୍ତ ପରେ 3 ଜଣ କନେଷ୍ଟବଳକୁ ଯେଉଁମାନେ ମୋଟର ଭେହିକିଲ ସେକ୍ସନରେ କାମ କରୁଥିଲେ ସେମାନଙ୍କୁ ନିଲମ୍ବିତ କରାଯାଇଛି, ଯାହା ସୂଚନା ରହିଛି। ଏବଂ ଅଧିକ ମଧ୍ୟ ତଦନ୍ତ ଜାରି ରହିଛି।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସୂଚନା ପାଇଁ। ୩ ଜଣ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଛି, ଏସ୍ପି ଏନେଇ ସୂଚନା ଦେଇଛନ୍ତି। ତେବେ ଯେଉଁ ଅଭିଯୋଗ ଆସିଥିଲା ଡିଜେଲ ଦୁର୍ନୀତିର, ତାକୁ ନେଇ ତଦନ୍ତ କରାଯାଇଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହୋଇଛି।